ଆଜି ଆମେ ସୋୟାବଡ଼ିର ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିବା, ଯାହାର ନାଁ ହେଲା ସ୍ୱାଦିଷ୍ଟ ସୋୟା ଚଟପଟି। ତ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଚାଲନ୍ତୁ ପ୍ରଥମେ ସୋୟାବଡ଼ିକୁ ଟିକେ ଭଲ ଭାବରେ ବତୁରେଇ ନେବା, ତାପରେ ତାକୁ ଗ୍ରାଇଣ୍ଡ କରିନେବା। ରସୁଣ, କଞ୍ଚା ଲଙ୍କା, ଟିକେ ଟମାଟୋ ଦ୍ୱାରା, ବେସନ 2 ଚାମଚ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ରାଶି, ଗରମ ମସଲା। ଭଲ ଭାବରେ ମିକ୍ସ କରିନେବା। ଏବେ ଚାଲନ୍ତୁ ଏଥିରେ ସିଝା ଆଳୁକୁ ପକାଇ ନେବା, ଭଲ ଭାବରେ ଚକଟି ନେବା। ଟମାଟୋକୁ ସ୍ଲାଇସ୍ କରି ଏଇଭଳି ଭାବରେ କାଟି ନେବା। ଏବେ ଏଥିରେ ଆମର ସୋୟା ବଡ଼ିକୁ ପକାଇ ନେବା। ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ କେତେ ଇଜିଲି ସୁନ୍ଦର ଭାବରେ ଗୋଟେ ରେସିପି ଆମର ରେଡ଼ି ହେଇଗଲା।
Hey there. Subscribe to my channel and also press this bell icon so you can get latest.